ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଭୋଟିଂ ଜାରି ରହିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ କାଁ ଭାଁ କେଉଁଠି ଗଣ୍ଡଗୋଳକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ତେବେ ଭୋଟ ଗ୍ରହଣ ବେଳେ ଚାରି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଛି। ବିଞ୍ଝାରପୁର ବାଛୋଳ ପଞ୍ଚାୟତର 2 ନମ୍ବର ବୁଥ ନିକଟରେ ଆକ୍ରମଣ ଅଭିଯୋଗ ହୋଇଛି। କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ସାହୁଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅନ୍ୟ ତିନି ସାମ୍ବାଦିକ ହେଲେ ବିଜୟ ସାହୁ, ଗୁଲଶନ ନୱାଜ ଅଲି ଖାନ ଓ ହିମାଂଶୁ ପାଢ଼ୀ। 2 ନମ୍ବର ବୁଥର ଭୋଟ ବାକ୍ସ ପୋଖରୀକୁ ଫିଙ୍ଗିବାର ଦୃଶ୍ୟ ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା। ମାଡ଼ ମାରିବା ସହିତ ମୋବାଇଲକୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। କଳିଙ୍ଗ ଟିଭି ସାମ୍ବାଦିକଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଜଣେ ସାମ୍ବାଦିକଙ୍କୁ ଅପହରଣ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନିର୍ବାଚନ ଅଧିକାରୀଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଏ ଘଟଣାକୁ ନିନ୍ଦା କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପୋଲିଂ ଚାଲିଥିଲା, ହଠାତ୍ ଦୁଇ ଚାରି ଜଣ ପଶିଗଲେ, ଏଜେଣ୍ଟମାନଙ୍କୁ ବାହାର କରିଦେଲେ। ଆମମାନଙ୍କୁ କହିଲେ ଏଠି ପୋଲିଂ ହେଇପାରିବ ନାହିଁ, କାରଣ ଅନ୍ୟ ଗାଁରେ ତାଙ୍କର କ'ଣ ସମସ୍ୟା ସୃଷ୍ଟି ହେଇଛି, ସେମାନେ ସେମାନଙ୍କୁ ଯେଉଁ ସୁବିଧା ଦେଇନାହାନ୍ତି, ଆମେ ସେ ସୁବିଧା ଦେବୁ ନାହିଁ, ଆମେ ଭୋଟ କରିଦେବୁନି। ସେମାନେ ଏଜେଣ୍ଟମାନଙ୍କୁ ଠେଲି ପେଲି ବିଦା କରିଦେଲେ ଆଉ ବାଲାଟ ଗୁଡ଼ାକୁ ଚିରିମିରି ଆଡ଼େ ସାଡ଼େ କରିଦେଲେ।
14 number, 15 number booth start, election start ହେବା କ୍ଷଣି ରେଗିଂ ଷ୍ଟାର୍ଟ ହେଲା। ଆମେ ପ୍ରଶାସନକୁ, ସୁଶୀଲ ନାୟକଙ୍କୁ ଫୋନ୍ କରି ଜଣେଇଲୁ, ଯିଏ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ତାଙ୍କର କିଛି ରିଆକ୍ସନ୍ ହେଲାନି। ସେ ବରଂ ସୋତି ବୁଥକୁ ଆସିଲେ, ଟିକର ବୁଥକୁ ଗଲେନି। ତାପରେ ଚିନ୍ମୟୀ ବେହେରା, ଯିଏକି ଆମର ଆଇଆଇସି ପାଣିକୋଇଲିର, ତାଙ୍କୁ ଜଣେଇଲୁ, ସେ ମଧ୍ୟ କିଛି ରିଆକ୍ସନ୍ ହେଲେନି। ସେଠୁ ଆମର ଏଜେଣ୍ଟକୁ ମାଡ଼ ମାରି, ତାଙ୍କ ମୋବାଇଲକୁ ଭାଙ୍ଗି ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ଆମ ଗାଁରୁ କିଛି ଲୋକ ଯାଇଥିଲେ, ତାଙ୍କୁ ଶୋଧି ଗାଳିମନ୍ଦ କରି, ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରି ତାଙ୍କୁ ଏଠୁ ବିଦା କଲେ।
ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ଉଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ।
ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ୍ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ, ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ୍ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗୁଥିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ।
ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବରେ ବାଛଳ ପଞ୍ଚାୟତ 2 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଛି, ଭୋଟ ବାକ୍ସକୁ ଦୁର୍ବୃତ୍ତ ପୋଖରୀରେ ଫିଙ୍ଗୁଥିବା ସମୟରେ ଯେତେବେଳେ ସେଠାରେ କର୍ତ୍ତବ୍ୟରତ କାର୍ଯ୍ୟରତ ଯେଉଁ ଗଣମାଧ୍ୟମ ପ୍ରତିନିଧି ରହିଥିଲେ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ତାଙ୍କୁ ମାଡ଼ ମଧ୍ୟ ମରାଯାଇଛି। ତ ଇଏ ସାଂଘାତିକ ଘଟଣା ଘଟିଛି, ଆମେ କହିପାରିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି। ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଆମେ ସକାଳେ ଏକ ଖବର ପାଇଥିଲୁ କିଛି ବୁଥ୍ ରିଗିଂ ହେଉଥିଲା ଯାହାକି ବାଛଳ ପଞ୍ଚାୟତର 2 ନମ୍ବର ଏବଂ 4 ନମ୍ବର ବୁଥରେ, ଆମେ ଖବର ପାଇ ତତ୍କ୍ଷଣାତ୍ ଆମେ କିଛି ସହଯୋଗୀ ଏବଂ ସହଯୋଗୀ ସାମ୍ବାଦିକ ଭାଇମାନଙ୍କ ସହିତ ସେଇ ସ୍ଥାନକୁ ଯିବା ପାଇଁ ଯାଇଥିଲୁ। ଆମେ ଯାଇକି ସେଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେ ବୁଥ୍ ପାଖରେ ଥିବା ଏକ ଯେଉଁ ଗଢ଼ିଆ ଅଛି, ଗଢ଼ିଆରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ଫୋପାଡ଼ୁଥିଲେ। ଆମେ ଚିତ୍ର ଦେଖି ସାଙ୍ଗେ ସାଙ୍ଗେ ଗାଡ଼ି ସେଇଠି ଅଟକାଇକି ସେ ଭିଜୁଆଲଟି ଆମେ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ। ଠିକ୍ ସେହି ସମୟରେ କିଛି ରହିଛନ୍ତି ଦୁର୍ବୃତ୍ତ ହଠାତ୍ କିନି ଗଲେ, ଆମକୁ ଦେଖି ଆସିକି ଆକ୍ରମଣ କରିଥିଲେ। ଆମର ଜଣେ ସହଯୋଗୀ ସାମ୍ବାଦିକ, ତାଙ୍କୁ ମଧ୍ୟ ଉଡ଼େଇ ତୁଡ଼େଇ ମାରିଥିଲେ ଏବଂ ଆମ ଉପରେ ମଧ୍ୟ, ମୋତେ ମଧ୍ୟ ମାରିଥିଲେ ଏବଂ ଆମ ସହିତ ଆଉ 2 ଜଣ ଗାଡ଼ି ଭିତରୁ ହଠାତ୍ କିନି ପଶି ଆସିଥିଲେ, ସେମାନଙ୍କୁ ମଧ୍ୟ ବାଡ଼ିଥିଲେ। ଏବଂ ସେ ଏ ନେଇକି ଏହାପରେ ଜଣେ ସାମ୍ବାଦିକ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଅପହରଣ କରି ନେଇଯାଇଥିଲେ ଦୀର୍ଘ ସମୟ ପାଇଁ। ଦୀର୍ଘ ସମୟ ପାଇଁ ଅପହରଣ କରିସାରିଲା ପରେ ସେ ଦୀର୍ଘ 15-20 ମିନିଟ୍ ପରେ ସେ ଆସି ପହଞ୍ଚିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମକୁ ବଞ୍ଚାଇଥିଲା, ନହେଲେ ବି ଆମେ ବି ବର୍ତ୍ତମାନ କ୍ୟାମେରା ସାମ୍ନାରେ ଠିଆ ହେବାକୁ ମଧ୍ୟ ଉପଯୁକ୍ତ ହେଇନଥାନ୍ତୁ। ବର୍ତ୍ତମାନ ଏଇ ଘଟଣା ପରେ ପୋଲିସ ଆସିକି ଆମକୁ ତ ଯେଉଁ ଅଞ୍ଚଳରୁ ଆମକୁ ବଞ୍ଚେଇକି ଆଣିଲେ, ଆଣିକି ପହଞ୍ଚିଲେ। ବର୍ତ୍ତମାନ ଆମେ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇସାରି ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ସହଯୋଗ ଅର୍ଗସ୍ ଟିଭିର ସାମ୍ବାଦିକ, ଆମେ ତାଙ୍କ ସହିତ
ଆମ ସହିତ ଲଗାତାର ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଞ୍ଝାରପୁର ବାଛଳ ପଞ୍ଚାୟତ 2 ନମ୍ବର ବୁଥରେ ଯେଭଳି ଘଟଣା ଘଟିଛି, ଦୁର୍ବୃତ୍ତ ସେଠାରେ ବୁଥରେ ପହଞ୍ଚିଥିଲେ ଏବଂ ଭୋଟ ବାକ୍ସକୁ ସେଠାରୁ ନେଇଯାଇ ପୋଖରୀରେ ଫିଙ୍ଗୁଥିବା ସମୟର ଦୃଶ୍ୟ ଉତ୍ତୋଳନ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଛି। ଦେବାଶିଷ, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଯେଭଳି ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବୃତ୍ତ ମାଡ଼ ମାରୁଛନ୍ତି, ଇଏ ଗୋଟେ ପ୍ରକାର ଅରାଜକତା ଏବଂ ଯେଭଳି ଘଟଣା ଘଟିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିହାତି ଭାବରେ ନିଆଯିବାର ଆବଶ୍ୟକତା ରହୁଛି। ଦେବାଶିଷ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଏ ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଏ ସାମ୍ବାଦିକମାନଙ୍କୁ, ତାଙ୍କ ଉପରେ ଆକ୍ରମଣ ଘଟିଛି, ଏହା ଏକ ନିନ୍ଦନୀୟ ଘଟଣା। ଆମ ପାଖରେ ଅଛନ୍ତି ଯିଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ, ଯାହାକୁ ସବୁଠାରୁ ବେଶୀ ଅପହରଣ କରିନେଇଥିଲେ, ଆମେ ତାଙ୍କଠୁ ଆଲୋଚନା କରିବା। କ'ଣ କହିବେ ଆପଣ, କିଭଳି ଭାବରେ ଅପହରଣ କରିନେଇଥିଲେ, କ'ଣ ଥିଲା ସେ ଘଟଣାଟି?
ଘଟଣାସ୍ଥଳରେ ଯେତେବେଳେ ଆମେ 4 ଜଣ ସାମ୍ବାଦିକ ମଧ୍ୟ ଆମେ କାର୍ ଯୋଗୁଁ ଯାଇଥିଲୁ, ଆମ କାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଆମକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ସହିତ ମୋ ଗୋଡ଼ରେ ମାଡ଼ ମାରିଥିଲେ ଏବଂ ମୋର ମୁଣ୍ଡ, ହାତ ଏବଂ ରକ୍ତ ନାକରୁ ବାହାରୁଥିଲା ଏବଂ ମୋର ପିଠିରେ ମଧ୍ୟ କେତେ ଜାଗାରେ ମୋର ଇଏ ହେଇଛି, କ୍ଷତି ହେଇଛି। ଏଠି କେବଳ ଦେଖାଯାଏ ଯାହା ଜଣାପଡ଼ୁଛି, ଗଣମାଧ୍ୟମ ପ୍ରତିନିଧିଙ୍କର ଯେ ଦୁର୍ବ୍ୟବହାର ଏବଂ ଆକ୍ରମଣ ନିହାତି ଭାବରେ ନିନ୍ଦନୀୟ। ଆଉ ୟାଙ୍କ ଉପରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ। ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଯାଜପୁର ବିଞ୍ଝାରପୁର ବାଛଳ ପଞ୍ଚାୟତ 2 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା, ଦୁର୍ବୃତ୍ତ ସେଠାରେ ଗଣମାଧ୍ୟମ
କେବେ ବି जो ଆମର ଅଛି, it is a clear thing that media जो ରହୁଛି, that ensures free and fair. ଏଇ जो ଅଛି ଆମର ଇସ୍ୟୁକୁ ଆମ ଆମର जो ଆରେଞ୍ଜମେଣ୍ଟ ଅଛି, ସେ ଗୋଟେ ଟିମ୍ ନିକାଲିକି ଆମ ଅଲରେଡ଼ି ତାଙ୍କୁ जो ଯାହାର ଆଟାକ୍ କରିଥିଲେ, ତାଙ୍କୁ ନାବ କରିବା ପାଇଁ ସ୍ପେଶାଲ ଟିମ୍ ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଗଲେ, ସେ ଫିଲ୍ଡରେ ଅଛନ୍ତି। ତ ଏଇ ଆମର ତରଫରୁ କ୍ଲିୟର ଆପଣ ଆଶ୍ୱାସନ ଅଛନ୍ତି କି ଯେ ବି ଆମର ମିଡ଼ିଆ ପର୍ସନ ସାଙ୍ଗରେ ମିସବିହେଭ୍ ବି କରିବେ, ତାର ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। There is already special team on the field और ଆମେ କଣ୍ଟିନ୍ୟୁସଲି ନିଜେ ଫଲୋ କରୁଛୁ।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିଲେ ଯାଜପୁର ଜିଲ୍ଲା
ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ।